ଏ ଅଧମ ନମସ୍କାର କରୁଛି, ପ୍ରଣିପାତ କରୁଛି। ମ୍ୟାଟର ଉପରକୁ ଏବେ ଆସିବା। ଆଜି ଗୋଟେ ଦୁଃଖଦ ହାଦସା ଘଟିଲା ଯାଜପୁର ଜିଲ୍ଲାର କୋରେଇ ଅଞ୍ଚଳରେ, କୋରେଇ ଷ୍ଟେସନରେ। ମାଲଗାଡ଼ିଟିଏ ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଆଡ଼କୁ ମାଡ଼ିଗଲା, ଟିକଟ କାଉଣ୍ଟରକୁ ଭାଙ୍ଗିଦେଲା। ଚାରିଜଣ ଲୋକ ମୃତ୍ୟୁବରଣ କଲେ ଏବଂ କିଛି ଲୋକ ଆହତ ମଧ୍ୟ ହେଲେ। ଯଦି ମାଲଗାଡ଼ିଟେ ଏତେ ମାତ୍ରାରେ ଡ୍ୟାମେଜ୍ କରୁଛି, ତାହେଲେ ଆଗକୁ ଆପଣ ତ ବୁଲେଟ୍ ଟ୍ରେନ୍ ଚଲେଇବେ ବୋଲି କହୁଛନ୍ତି, ତାହେଲେ ବୁଲେଟ୍ ଟ୍ରେନ୍ କ'ଣ ନ କରିବ? ଏଥିରେ କାହାର ଦୋଷ ଅଛି, କିଏ ଏଥିପାଇଁ ଦାୟୀ, ଏହା ତଦନ୍ତ ପରିସର। ତଦନ୍ତ ହେଉଛି, ହେବ ତଦନ୍ତ, କେବେ ରେଜଲ୍ଟ ବାହାରିବ, କାହାକୁ ଦୋଷ, କାହାର ଦୋଷ କିଏ ମାନିବ ବା ଏ ଦୋଷ ପାଇଁ କାହାକୁ କ'ଣ ଦଣ୍ଡ ମିଳିବ, ସେ ପଛ କଥା। କିନ୍ତୁ ଯେଉଁ ଚାରିଜଣ ଲୋକ, ସେମାନେ ଟ୍ରେନ୍ ଲାଇନ୍କୁ ଯାଇନଥିଲେ, ସେମାନେ ପ୍ଲାଟଫର୍ମ ପାଖରେ ଟିକଟ କାଉଣ୍ଟର ପାଖରେ ଥିଲେ, ତ ତାଙ୍କ ଉପରେ ଚଢ଼ି ଯାଇକି, ତାମାନେ ମାଲଗାଡ଼ିଟା ଷ୍ଟେସନ କ୍ରସ୍ କରୁଛି ମାନେ ଲୋକ ଆଉ ଟିକଟ କାଟିବା ବି ଭୁଲିଯିବେ, ତାମାନେ କାଉଣ୍ଟର ପାଖକୁ ଯିବେନି। ମାନୁଛି ଏଇଟା ଆକ୍ସିଡେଣ୍ଟ। ତେଣୁ ଆପଣଙ୍କ ରେଲୱେ ମିନିଷ୍ଟ୍ରି ସମୟରେ ଏସବୁ ଘଟଣା ଘଟୁଛି। କେତେବେଳେ ବୁଲେଟ୍ ଟ୍ରେନ୍, ବୁଲେଟ୍ ଟ୍ରେନ୍ ନୁହେଁ ତ semi bullet train, semi bullet ଟ୍ରେନ୍ର ମାଡ଼ରେ ମଇଁଷି ଗୋଟେ ଲାଇନ୍ରେ ଛିଡ଼ା ହେଇଥିଲା, ସେମି ବୁଲେଟ୍ ଟ୍ରେନ୍ ଆସିକି ମାରିଲା, ସେମି ବୁଲେଟ୍ ଟ୍ରେନ୍ର ଆଗ ଉଡ଼ିଗଲା, ତାର ମଇଁଷି ମାଡ଼ରେ ଟ୍ରେନ୍ ଆହତ। ପୁଣି କେତେବେଳେ ମାଲଗାଡ଼ି ଚଢ଼ିକି ଲୋକମାନଙ୍କୁ ମାରୁଛି। ପ୍ୟାସେଞ୍ଜର ଗୁଡ଼ାକୁ ତ ଏକ୍ସପ୍ରେସ୍ ଡିକ୍ଲାର କରି ଏକ୍ସପ୍ରେସ୍ ଭଡ଼ା ନେଉଛ, ଆହୁରି ତୁମକୁ ଅଣ୍ଟୁ ନାହିଁ। କ'ଣ ନା ରେଲୱେରୁ ଆମର ଲସ୍ ଚାଲିଛି, ସବୁ ପ୍ରାଇଭେଟାଇଜେସନ୍ କରାଯାଉଛି। କଥା ସେଠି ନୁହେଁ, ପ୍ରାଇଭେଟାଇଜେସନ୍ ତ ସବୁ ଜିନିଷକୁ କରୁଛ। ଆଉ ଭାଗ୍ୟ ଭଲ ଓଡ଼ିଶାର ଗଭର୍ଣ୍ଣମେଣ୍ଟଟା ଅଲଗା ଅଛି, ନହେଲେ ଶ୍ରୀମନ୍ଦିରକୁ ବି ପ୍ରାଇଭେଟାଇଜେସନ୍ କରିକି ସେଠି ମଧ୍ୟ ଟ୍ୟାକ୍ସ ତମେ ଇନକମ୍ କରନ୍ତନି। ତେଣୁ ଛାଡ଼, ମୁଁ ସେ ମ୍ୟାଟରକୁ ଯାଉନି, ମୁଁ ଯାଉଛି ସେଇ ମ୍ୟାଟରକୁ। ଆପଣମାନେ ଯେଉଁ ଘୋଷଣା କଲେ ମୃତକର ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ, ବଡ଼ ପାଟିରେ ବଡ଼ ଜୋର ଆୱାଜ ହେଲା। ଆୱାଜ ଆପଣଙ୍କର ଯାହା ହେଇଛି ନ ହେଇଛି, କିନ୍ତୁ ଆପଣଙ୍କ ଗୋଦି ମିଡ଼ିଆ ତାକୁ ବଡ଼ ଜୋର ବଜଉଛି। ପ୍ରଧାନମନ୍ତ୍ରୀ ଡିକ୍ଲାର କଲେ 5 ଲକ୍ଷ ଟଙ୍କା ଦେବେ। ରେଲୱେ ମନ୍ତ୍ରାଳୟ ଡିକ୍ଲାର କରାଗଲା ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ମିଳିବ ସହାୟତା ରାଶି। କେବେ ମିଳିବ? No guideline, no time table, ମିଳିବ ଆଉ ବ ବା ବି ବୁ, ଏ ହେଉଛି ନେତାମାନଙ୍କର ଆୱାଜ। କାହିଁକି ମୁଁ ଏ କଥା କହିଲି କହିଲେ, 2021ରେ ଉତ୍ତରପ୍ରଦେଶର ଲଖିମପୁରରେ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେ ଚାଷୀଙ୍କ ଉପରେ ଗାଡ଼ି ଚଢ଼େ
ଅଜୟ ମିଶ୍ରା ଟେନି।
ତାଙ୍କ ପୁଅ ଯିଏକି ମିନିଷ୍ଟର ଅଛନ୍ତି ୟୁପି ଗଭର୍ଣ୍ଣମେଣ୍ଟରେ, ତ ତାଙ୍କର ପୁଅ ଗାଡ଼ି ଚଢ଼େଇକି 8 ଜଣଙ୍କୁ ମାରିଥିଲା। ତ ମୃତକଙ୍କ ପରିବାରକୁ 45 ଲକ୍ଷ ଟଙ୍କା ମିଳିବ ବୋଲି ଯେଉଁ ଘୋଷଣା କରାଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ପଇସା ତାଙ୍କ ପରିବାରକୁ ମିଳିନାହିଁ। ସେଇ ପଇସା ତାଙ୍କ ପରିବାରକୁ ମିଳିନାହିଁ ବୋଲି ସେଇ ଚାଷୀମାନେ ଧାରଣାରେ ବସିଥିଲେ, ରେଲୱେ ଟ୍ରେନ୍ ଅଟକେଇଥିଲେ, ଅଟକେଇକି ଷ୍ଟ୍ରାଇକ୍ରେ ବସିଥିଲେ ଯେ ମୃତକଙ୍କ ପରିବାରକୁ ଯେଉଁ ଘୋଷଣା କରାଯାଇଥିଲା ଏପର୍ଯ୍ୟନ୍ତ ମିଳିନାହିଁ କାହିଁକି? ଇଏ ଡିକ୍ଲାର କରିଦେଉଛନ୍ତି, ନୋ ଟାଇମ୍ ନୋ ଡେଟ୍, କିଛି ଡେଟ୍ ଫିକ୍ସ ନାହିଁ, କେବଳ ଡିକ୍ଲାରେସନ୍ ମିଳିବ। କେବେ ମିଳିବ ଅନେଇଥ। ଗୋଟିଏ ଏକ୍ଜାମ୍ପଲ୍ ଏଇଟା ମୋ ମନଗଢ଼ା କାହାଣୀ ନୁହେଁ। ଦ ହିନ୍ଦୁ ଏବଂ ଦ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରୁଛି, ଆପଣମାନେ ଦେଖି ନିଅନ୍ତୁ। ଅନ୍ଧଭକ୍ତମାନେ କହିବେ ଆମ ନେତା ବହୁତ ଭଲ, ଆମ ନେତାଙ୍କ ଭଳିଆ କେହି ଭଲ ଆଉ ନାହାନ୍ତି। ଆପଣମାନେ ବି ନିଜେ ଦେଖନ୍ତୁ ରିପୋର୍ଟ। ମୁଁ ଭାବୁଛି ଅନ୍ଧତ୍ୱ ମୋଚନ ହେବ। ଯଦି ନ ହେଇପାରିଲା ଆଉ କ'ଣ କରାଯାଇପାରିବ?
ଆପଣ ଦେଖନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆରେ ରିପୋର୍ଟ, 45 ଲକ୍ଷ ଟଙ୍କା କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ଦେବ ଲଖିମପୁର ଭିକ୍ଟିମକୁ। କିଏ କହିଛନ୍ତି? ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଥିଲା 4 ଅକ୍ଟୋବର 2021। ବର୍ତ୍ତମାନ ସେପ୍ଟେମ୍ବର 30 2022ରେ ଦ ହିନ୍ଦୁ ନ୍ୟୁଜ୍ ଦେଖନ୍ତୁ, ସେଥିରେ ଲେଖା ହେଇଛି ମିଳିନାହିଁ ବୋଲିକି ସେମାନେ ଦାବି ଉପସ୍ଥାପନ କରି ଧାରଣାରେ ବସିଛନ୍ତି। ତାହେଲେ ଯଦି ଆପଣଙ୍କ ଡିକ୍ଲାରେସନ୍ ଆଜି ପର୍ଯ୍ୟନ୍ତ ସିଆଡ଼େ ମିଳିନାହିଁ,
ଲଖିମପୁର ଆଜି ଏବେ ରିସେଣ୍ଟ ପଦ୍ମପୁର ଇଲେକ୍ସନ ପାଇଁ ଚାଷୀଙ୍କ ପାଇଁ ବହୁତ ଆତ୍ମା କାନ୍ଦୁଥିଲା। ଓହୋ ହୋ ହୋ, ଧରମ ବାବୁ କହୁଥିଲେ ଯେ ଆମର ପଦମପୁର ପାଇଁ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ କୁଆଡ଼େ ଚାଷୀ ପରିବାରରୁ ଆଇଛନ୍ତି। ଆଚ୍ଛା, ଯଦି ଚାଷୀ ପରିବାର ନୁହେଁ, ଚାଷୀ ଆନ୍ଦୋଳନରୁ ଆଇଛନ୍ତି, ଚାଷୀ ଆନ୍ଦୋଳନରୁ ଆସିଥିବା ଲିଡର ଟିକେ ଦୟା କରିକି ଧର୍ମେନ୍ଦ୍ର ବାବୁଙ୍କୁ ପଚାରିବେ କି, ଲଖିମପୁର ହତ୍ୟାରେ ଯେଉଁ ଚାଷୀମାନେ ମରିଥିଲେ, ଯେଉଁ ଅଜୟ ମିଶ୍ରାଙ୍କ ପୁଅ ଗାଡ଼ି ଚଢ଼େଇକି ମାରିଥିଲା, ଆଜି ପର୍ଯ୍ୟନ୍ତ ତାଙ୍କ ପରିବାରକୁ ସହାୟକ ରାଶି ମିଳିପାରି ନାହିଁ କାହିଁକି? କ'ଣ ଅସୁବିଧା ଏମିତି ହେଲା? ଡିକ୍ଲାର ତ ବଡ଼ ଜୋର କରିଥିଲ, ଗୋଦି ମିଡ଼ିଆ ପୁରା ଶହେ ଶହେରେ ବଜେଇଥିଲା, "मोदी साहब देंगे 45 लाख, कब देंगे? No time table fix." ଆଉ ଆଜି ତମେ ଚାଷୀଙ୍କ ପାଇଁ ଲୁହ ଗଡ଼ଉଛ, ନୋମିନେସନ ଅଟକି ଦଉଛ, କ'ଣ ୟାର ମତଲବ? ଟିକେ ଦୟାକରି ସମସ୍ତଙ୍କୁ ଜଣାନ୍ତୁ, ଆମେ ବି ଜାଣୁ, ପାଞ୍ଚ ମୁଖରେ କଥା ପଡ଼ିଯାଉ। ବୁଲେଟ ଟ୍ରେନ ମୁହଁ ମଇଁଷି ଭାଙ୍ଗୁଛି, କୋଉଠି ମାଲଗାଡ଼ି ଚଢ଼ିକି ଲୋକଙ୍କୁ ମାରୁଛି। ବୁଲେଟ ଟ୍ରେନ୍ ତମର ଚାଲିବା କଥା 2022ରେ, କାର୍ଯ୍ୟକ୍ରମ ଯାନ୍ତ୍ରିକ ତ୍ରୁଟି ହେତୁ ସିଏ ପୁଣି ଚାଲିବ 2026ରେ, ଯାହା ଆପଣମାନଙ୍କର ଡିକ୍ଲାରେସନ୍। ଯଦି ମାଲଗାଡ଼ି ଏତିକି ଡ୍ୟାମେଜ୍ କରୁଛି, ବୁଲେଟ ଟ୍ରେନ୍ ତ କେତେ 250 ନା 300 କିଲୋମିଟର ସ୍ପିଡ଼ରେ ଯିବ। ଯଦି ଯାଏ, ତାହେଲେ କେଉଁ ପ୍ରକାର ପରିସ୍ଥିତି ହେବ, ଆପଣମାନେ ଚିନ୍ତା କରନ୍ତୁ। ଆଜି ପାଇଁ ଶଙ୍କର ମାଡ଼ ଏତିକି, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ଼ ବାଜିବ। ସର୍ବପ୍ରଥମେ ଆପଣମାନଙ୍କୁ ଆଜି କହି ରଖୁଛି ଯେ ଆଜି ନବ ଉତ୍କଳର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବଙ୍କର ଜୟନ୍ତୀ। ଆଜି ସେଇ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ନବ ଉତ୍କଳର ନିର୍ମାତା ତଥା ମୋ ହାଇସ୍କୁଲ ବରି ହାଇସ୍କୁଲର ନିର୍ମାତା ତଥା ଶିମୁଳିଆକୁ ସାଳନ୍ଦୀ ଜଳସେଚନ ପ୍ରକଳ୍ପ ଦ୍ୱାରା କେନାଲଟିଏ ଉପହାର ଦେଇ ଆମର ଶିମୁଳିଆ ମାଟିକୁ ବା ମାର୍କୋଣା ମାଟି, ବରି ମାଟିକୁ ଯିଏ ଶସ୍ୟ ଶ୍ୟାମଳା ରେ ପରିଣତ କରିଛନ୍ତି। ଶିମୁଳିଆ ଯଦି ଶସ୍ୟ କ୍ଷେତ୍ରରେ ଆଜି ହସି ଉଠୁଛି, ଶିମୁଳିଆର ପାଚିଲା ଧାନ ଆଜି ମନେ ପକେଇବ ନିଶ୍ଚିତ ରୂପେ ସେ ମହାମାନବ, ସେ ମହନୀୟ ଚିନ୍ତାଧାରାର ବ୍ୟକ୍ତିତ୍ୱ, ନବ ଉତ୍କଳର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବଙ୍କୁ, ଯାହାଙ୍କର ଅବଦାନ ପାଇଁ ସାଳନ୍ଦୀ ଜଳସେଚନ ପ୍ରକଳ୍ପରୁ କେନାଲଟିଏ ଯାଇ ଆମ ଶିମୁଳିଆ ମାଟିକୁ ଶସ୍ୟ ଶ୍ୟାମଳା କରୁଛି ବା ଧନଧାନ୍ୟରେ ପୂର୍ଣ୍ଣ କରିଛି। ତେଣୁ ସେତେବେଳେ ସେଇଭଳି ମହାନ ଆତ୍ମାଙ୍କୁ ଆଜି ତାଙ୍କର ପବିତ୍ର